ଆଜି ଦେଖା ହେଇଗଲା ଆମର ମାଝୀ ବାବୁଙ୍କ ସହ। ହ୍ୟାଲୋ ଏଭ୍ରିୱାନ୍, ମୁଁ ରାନୀ, ମୋ ଡାଏରୀର ଆଉ ଗୋଟେ ପୃଷ୍ଠାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବହୁତ ଦିନ ହେଲା କଲେଜ ଯାଇ ଯାଇ ଖରାରେ ମୋ ମୁହଁ ପୁରା ଟ୍ୟାନ୍ ପଡ଼ିଯାଇଥିଲା। ସେଥିପାଇଁ ଆଜି ସକାଳୁ ଉଠୁ ଉଠୁ ଆଗ ସ୍କିନ୍ କେୟାର କରିନେଲି ଆଉ ଟିକେ ମୋ ସାଙ୍ଗର ବି ସ୍କିନ୍ କେୟାର କରିଦେଲି। ମୁହଁ ଧୋଇ ସାରିଲା ପରେ ମୁଁ ଟିକେ ଦର୍ପଣ ଆଗରେ ଫ୍ଲେକ୍ସ ମାରି ଦେଇଥିଲି। ତାପରେ ମୁଁ ପାଣି ବୋଟଲ ଧରିକି ବାହାରି ପଡ଼ିଥିଲି ମୋ ମା ଆଉ ଅପାକୁ ଦେଖା କରିବା ପାଇଁ। ଗଲାବେଳକୁ ପାର୍ଲରରେ ଅପା ତାର ଆଇବ୍ରୋ ସେଭ୍ କରୁଥିଲା ଆଉ ଏମାନେ ଏପଟେ ଆସିଛନ୍ତି ମାଗଣାରେ ଥଣ୍ଡା ପବନ ଖାଇବା ପାଇଁ। ଅପାର ଆଇବ୍ରୋ ସେଭ୍ ସରୁ ସରୁ ଷ୍ଟାର୍ଟ ହେଇଗଲା ମୋ ମାର ଆଇବ୍ରୋ ସେଭ୍। ପାର୍ଲରରେ କାମ ସରୁ ସରୁ ଆମେ ଚାଲିଲୁ ସୁନା ଦୋକାନକୁ। ଆଉ ଦେଖନ୍ତୁ, ମୋ ମା ଓ ଅପା କେମିତି ଟ୍ୱିନିଂ କରିକି ଶାଢୀ ପିନ୍ଧିଛନ୍ତି। ଦେଖୁ ଦେଖୁ ଆସିକି ଆମେ ପହଞ୍ଚିଗଲୁ ସୁନା ଦୋକାନରେ। ଆକ୍ଚୁଆଲି କଣ ନା, ଏପ୍ରିଲ 31ରେ ହବାକୁ ଯାଉଛି ମୋ ବାହାଘର।
चल झूठा।
ଏଠୁ ସୁନା କିଣା କିଣି ସାରିକି ଆମେ ଆସିକି ପହଞ୍ଚି ଯାଇଥିଲୁ ଶାଢ଼ୀ ଦୋକାନରେ। ଏଠୁ ଶାଢ଼ୀ କିଣି ସାରିବା ପରେ ପିଇସା ଆଣିକି ମୋତେ ଛାଡ଼ି ଦେଇଥିଲେ ମୋ ଜେଲରେ। ଏଠି ପହଞ୍ଚି ସାରିବା ପରେ ଟିକେ ବି ଡେରି ନକରି ମୁଁ ଆଉ ସୁଇଟି ବି ବାହାରି ପଡ଼ିଥିଲୁ ଅନୁଗୁଳ ମହୋତ୍ସବ ଦେଖିବା ପାଇଁ। ଆଉ ଦେଖନ୍ତୁ, ଏଇଠି ଆମର ମାଝୀ ବାବୁଙ୍କ ସହିତ ଦେଖା ହେଇଥିଲା, କିନ୍ତୁ ସେ ମାଝୀ ବାବୁ ନଥିଲେ, ସେଟା ତାଙ୍କର ଫଟୋ ଥିଲା।
कारण नरेंद्र मोदी।
ମହୋତ୍ସବରେ ପହଞ୍ଚିବା ପରେ ସବୁ ସୁନ୍ଦର ସୁନ୍ଦର ଜିନିଷ ମାନଙ୍କର ମୁଁ ଛୋଟ ଛୋଟ କ୍ଲିପ୍ ନେଇଗଲି। ସବୁଠୁ କ୍ୟୁଟ୍ ଥିଲା ଏ ମିନି କପ୍ ସେଟ୍। ଆଉ ବୁଲୁ ବୁଲୁ ଏପଟେ ଦେଖିଲୁ ଯେ ମା ବୁଢୀ ଠାକୁରାଣୀଙ୍କର କେତେ ସୁନ୍ଦର ବାଲୁକା ସ୍ତୂପ କରାହେଇଥିଲା। ଆଉ ଏପଟେ ଦେଖୁଥିଲା ବେଳେ ମୋର ମୋ ଭଉଣୀ ସହିତ ଦେଖା ହେଇଗଲା। ଏତେ ଖରାରେ ଶେଷରେ ସହି ନପାରି ଦେଖନ୍ତୁ କେମିତି ସୁଇଟି ଟାଙ୍କିରୁ ପାଣି ପିଇ ପକେଇଲା। ଆମେ ତ ରାତିରେ ଶୋ ଦେଖିପାରିବୁନି, ସେଥିପାଇଁ ଖାଲି ଚୌକିରେ ବସିକି ମନକୁ ବୁଝେଇଦେଲୁ। ତାପରେ ଆମେ ଆସିକି ପହଞ୍ଚିଯାଇଥିଲୁ ହଷ୍ଟେଲରେ। ଆଉ ଦେଖନ୍ତୁ, ଆମ ମୁହଁର ହାଲତ କେମିତି ହେଇଯାଇଛି। ଆମ ରୁମରେ ଏତେ ଗରମ ହଉଛି ଯେ ଶେଷରେ ଆମ ମାନଙ୍କୁ ଛାତ ଉପରେ ଆସିକି ସବୁଦିନ ବସିବାକୁ ପଡୁଛି। ଏତିକିରେ ରହିଲି, ଜୟ ଜଗନ୍ନାଥ।